ସାନ ଗାଡ଼ିରେ ବସିବି ଗଲାବେଳେ ବୁଢା ଅଜାଟା ମତେ ଧରିକି ପଳା ବୋଲି କହିଲେ ବା। ତ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ, ରାମ ଆଉ ହେମନ୍ତ ବାହାରି ପଡୁଥିଲେ ଆଜି ମଣ୍ଡେଇ ବୁଲିବାକୁ ବା। ଦେଖିଲା ବେଳକୁ କଂସ ମାମୁଁ ସେଠି ମାଡିଆ ନାଟକ କରୁଥିଲେ, ଆଉ ଏପଟେ ହନୁମାନ ଦାଦା ଥିଲେ, ଆଉ ତାଙ୍କ ସହିତ ପଞ୍ଚମୁଖୀ ହନୁମାନ ଦାଦା ମଧ୍ୟ ଥିଲେ। ସେ ମାଡିଆ ନାଟକଟା ଦେଖିକି ଆମର ହେମନ୍ତ ଟିକେ ହଲିଝୁଲି ନାଚି ପକେଇଲା। ତାପରେ ହଲିଝୁଲି ରାମ ମଧ୍ୟ ଗାଡି ଚଲେଇବା ଷ୍ଟାର୍ଟ କରିଦେଲା, ଆଉ ମୁଁ ବି ହଲିଝୁଲି ବସିଦେଲି ପଛରେ। ଆଉ ଆମେ ବାହାରି ପଡିଥିଲୁ ମଣ୍ଡେଇ ଫିଲ୍ଡ ଆଡକୁ। ଗଲାବେଳେ ରବି ଭାଇ ଟିକେ ତାଙ୍କର ହାର୍ଲି ଡେଭିଡସନରେ ପୁରା ଫ୍ଲେକ୍ସ ମାରିଦେଲେ। ଆଉ ମୋର ସ୍କୁଟିରେ ଆଉ ଦୁଇ ଜଣଙ୍କୁ ଏକ୍ସଟ୍ରା ବସେଇଲୁ ନାହିଁ ବୋଲି ମତେ କହୁଥିଲେ। ତାପରେ ରାମ ପାଗକୁ କମ୍ବିନେସନ କରି ଚିକେନ ପକୋଡା ଖାଇବା କହିଲା। ଚିକେନ ପକୋଡା ନା ଶୁଣିକି ହେମନ୍ତ ପୁରା ଖୁସିରେ ଧରି ପକେଇଲା। ତାର ଖୁସି ଦେଖିକି ମୁଁ ପୁରା କାବା ହେଇଗଲି। ତାପରେ ହେମନ୍ତ ପୁରା ତାର ଫାଷ୍ଟ ବାଇଟ୍ ନେଇଥିଲା ଆଉ ବଢିଆ ହେଇଛି ବୋଲି ପୁରା ଖୁସି। ତାକୁ ଦେଖିକି ମୁଁ ବି ଗୋଟେ ଗରମଟା ଖାଇଦେଲି, ଆମର ପାଟିଟା ପୋଡିଗଲା ଭାଇ। ତାପରେ ଆଉ ଗୋଟେ ପକୋଡା ପିସ୍ ଗୋଟେ କାଟିଲି, ସେଟାକୁ ଖାଇଲି, ମସ୍ତ ଲାଗିଲା, ମଜା ଲାଗିଲା। ସେ ପିସ୍ ଟା ପୁରା ଚୋଖା ହେଇଥିଲା। ତାପରେ ମୋ ଗାଡିରେ ବି ପୁରା ଭେହିକାଲ ପାସ୍ ଲାଗି ଯାଇଥିଲା। ମୁଁ ବି ପୁରା ଖୁସି, କାହିଁକିନା ମୁଁ ଗାଡି ମଣ୍ଡେଇ ଭିତରେ ମଧ୍ୟ ନେଇପାରିବି। ଆଉ ୟାର ଟୋଟାଲ ଭିଡିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।